ପଶ୍ଚିମବଙ୍ଗକୁ ବେଆଇନ ବାଲି ଚୋରାଚାଲାଣ, ୬ ଡମ୍ପର ଅଟକ। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ପ୍ରତ୍ୟେକ ଦିନ ଭୋଗରାଇ ବ୍ଲକ ଦେଉଳା ମାନକୁଣ୍ଡା ରାସ୍ତା ଦେଇ ଶହ ଶହ ଟ୍ରକ୍ ଓ ଡମ୍ପର ବାଲି ଚୋରାଚାଲାଣ ହେଉଥିବାର ଅଭିଯୋଗ ହୋଇଆସୁଛି। ଶୁକ୍ରବାର ବିଳମ୍ବିତ ରାତ୍ରିରେ ସେହି ରାସ୍ତାରେ ବାଲି ନେଇ ଯାଉଥିବା ୬ଟି ଡମ୍ପରକୁ ପଶ୍ଚିମବଙ୍ଗକୁ ବେଆଇନ ଭାବେ ବାଲି ଚୋରାଚାଲାଣ ହେଉଥିବା ସନ୍ଦେହରେ ୬ଟି ଡମ୍ପରକୁ ଗ୍ରାମବାସୀ ଅଟକ ରଖିଥିଲେ। ଏହି ରାସ୍ତାଟି ପ୍ରଧାନମନ୍ତ୍ରୀ ସଡ଼କ ହୋଇଥିଲେ ମଧ୍ୟ ଓଭରଲୋଡ୍ କରି ଡମ୍ପର ବିନା ପରିବହନରେ ପଶ୍ଚିମବଙ୍ଗ ଚାଲାଣ ହେଉଥିଲା, ଯାହାଫଳରେ ରାସ୍ତାଟି ସମ୍ପୂର୍ଣ୍ଣ ଫାଟିଯିବା ସହ ଦବି ଯାଇଛି। ଏନେଇ ଗ୍ରାମବାସୀମାନେ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଶୁକ୍ରବାର ରାତିରେ ଗାଡ଼ି ଅଟକାଇ ରଖିଥିଲେ। ଆଜି ଖବର ପାଇ ଭୋଗରାଇ ଅତିରିକ୍ତ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ ଓ ବିଚିତ୍ରପୁର ଏଆର୍ଆଇ ଅନୁପମ ଦାସ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ୬ଟି ଡମ୍ପରକୁ ଭୋଗରାଇ ତହସିଲ କାର୍ଯ୍ୟାଳୟକୁ ଆଣିଥିଲେ ଏବଂ ଏମାନଙ୍କ ପାଖରୁ ଫାଇନ୍ ଆଦାୟ କରାଯାଇଛି ବୋଲି ଶ୍ରୀ ପାଣିଗ୍ରାହୀ ସୂଚନା ଦେଇଛନ୍ତି।
ଭୋଗରାଇର ଆମର ଦେଉଳାର ହରିଦାସପୁରରେ ୬ଟି ଡମ୍ପରକୁ ଗାଁ ଲୋକମାନେ ଅଟକାଇଥିଲେ, ଯେଉଁମାନେ ସେମାନଙ୍କ କହିବା ଅନୁସାରେ ଯେଉଁଟା ବେଙ୍ଗଲରେ ଟ୍ରାନ୍ସପୋର୍ଟ ହେଉଥିଲା। ତ ଆମକୁ ଖବର ଦେବା ପରେ ଆମେ ଯାଇକି ପହଞ୍ଚିଲୁ। ଆମେ ସେଥିରେ ଟିପି ଚେଞ୍ଜ କଲୁ। ୬ ଜଣଙ୍କର ଯେଉଁ ଆମର ଟିପି ଇନଭ୍ୟାଲିଡ଼ ଥିଲା, ମତଲବ ତା ଭ୍ୟାଲିଡ଼ ନୁହେଁ, ଇଲିଗାଲ ଥିଲା। ତେଣୁ ୬ଟା ଗାଡ଼ିକୁ ଆମେ ଜବତ କରିକି ଆଣିକି ତହସିଲରେ ରଖିଲୁ। ବର୍ତ୍ତମାନ ସେମାନଙ୍କଠାରୁ ପେନାଲ୍ଟି ଆଦାୟ କରିବୁ। ପେନାଲ୍ଟି ଆଦାୟ କଲା ପରେ ଆମେ ତାପରେ ପରବର୍ତ୍ତୀ ପଦକ୍ଷେପ ନେବୁ। ଯଦି ସେମାନେ ପେନାଲ୍ଟି ନ ଦେବା ପାଇଁ ନ ଦିଅନ୍ତି, ତାହେଲେ ଆମେ ସେମାନଙ୍କ ଏଗେନଷ୍ଟରେ କ୍ରିମିନାଲ କେସ୍ କରିବୁ, ଏଫଆଇଆର୍ କରିବୁ।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।